ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଖବରରେ ଆମେ ଜାଣିବା, ଆତଙ୍କବାଦୀକୁ ଆଶ୍ରୟ ଦେଉଛି କାନାଡ଼ା। ଏକଥା ମୁଁ କହୁନି, ଜୟଶଙ୍କର ନିଜେ କହିଛନ୍ତି। ତେବେ ଭାରତ କାନାଡ଼ା ବିବାଦକୁ ନେଇ ଆମେରିକାରେ ଏକ ବଡ଼ ବୟାନ ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି ଯେ କାନାଡ଼ା ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛି ଏବଂ ଭାରତ ଏ ସଂକ୍ରାନ୍ତରେ ଆମେରିକାକୁ ନିଜର ଉଦ୍ବେଗ ଜଣାଇଛି। ଭାରତ ବିରୁଦ୍ଧରେ କାନାଡ଼ାର ଅଭିଯୋଗକୁ ଭିତ୍ତିହୀନ ବୋଲି ବର୍ଣ୍ଣନା କରି ଏସ୍ ଜୟଶଙ୍କର କହିଛନ୍ତି ଯେ ଆମେ ପ୍ରମାଣ ମାଗିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମେ ପାଇନାହୁଁ। ଯଦି ଆମେ ପ୍ରମାଣ ପାଇବୁ, ତେବେ ଆମେ ଏହାର ଅନୁଧ୍ୟାନ କରିବୁ। ବର୍ତ୍ତମାନ ଆମେ କାନାଡ଼ାର ପ୍ରମାଣକୁ ଅପେକ୍ଷା କରିଛୁ। ଖାଲି ସେତିକି ନୁହେଁ, କାନାଡ଼ା ଆତଙ୍କବାଦୀକୁ ଆଶ୍ରୟ ଦେଇଥାଏ ବୋଲି ସେ କହିଛନ୍ତି। ଜୟଶଙ୍କର ଆହୁରି ମଧ୍ୟ କହିଛନ୍ତି ଯେ କାନାଡ଼ା ପ୍ରସଙ୍ଗରେ ଆମେରିକାର ବୈଦେଶିକ ସଚିବ ଏବଂ ଏନ୍ଏସ୍ଏ ଉପରେ ଆଲୋଚନା ହୋଇଛି ଏବଂ ଭାରତ ଏହାର ଆଭିମୁଖ୍ୟ ଦେଇଛି। ତେବେ ଏକ ପ୍ରଶ୍ନର ଉତ୍ତରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ କାନାଡ଼ା ପ୍ରସଙ୍ଗରେ ଆମେରିକାର ଏନ୍ଏସ୍ଏ ସୁଲିଭାନ ଏବଂ ବୈଦେଶିକ ସଚିବ ବ୍ଲିଙ୍କେନଙ୍କ ସହ ଆଲୋଚନା ହୋଇଛି। ସେମାନେ ସେମାନଙ୍କର ମତାମତ ଏବଂ ଆକଳନ ଉପସ୍ଥାପନ କରିଥିଲେ ଏବଂ ଆମେ ଆମର କଥା ଉପସ୍ଥାପନ କରିଥିଲୁ। ବୈଦେଶିକ ବ୍ୟାପାର ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ କାନାଡ଼ା ଉଗ୍ରବାଦୀ ଏବଂ ଆତଙ୍କବାଦୀ ତତ୍ତ୍ୱମାନଙ୍କୁ ଆଶ୍ରୟ ଦେଉଛି ଏବଂ ଭାରତ ଏ ସଂକ୍ରାନ୍ତରେ ଆମେରିକାକୁ ନିଜର ଉଦ୍ବେଗ ଜଣାଇଛି। କାନାଡ଼ାରେ ଥିବା ଆମର କୂଟନୈତିକ ଦୂତାବାସ ଏବଂ ଦୂତାବାସ ଅଫିସକୁ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଆମକୁ ଖୋଲାଖୋଲି ଧମକ ମିଳୁଛି, ଯାହାଫଳରେ ଭିସା କାର୍ଯ୍ୟ ସ୍ଥଗିତ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।